ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏଥର 70.78% ପିଲା ପାସ୍ ହୋଇଛନ୍ତି। ଗତବର୍ଷ ଅପେକ୍ଷା ପାସ୍ ହାର କମିଥିବାରୁ ତାକୁ ନେଇ ବଢ଼ିଛି ଚିନ୍ତା। କିନ୍ତୁ ସ୍କୁଲ ଏବଂ ଗଣଶିକ୍ଷା ସଚିବ କହିଛନ୍ତି, ଏଥର କ୍ୱାଣ୍ଟିଟି ନୁହେଁ, କ୍ୱାଲିଟି ରେଜଲ୍ଟ ଉପରେ ଫୋକସ୍ କରାଯାଇଛି। ଏଥର ମ୍ୟାଟ୍ରିକ୍ରେ ପାସ୍ କରିଛନ୍ତି 70.78% ଛାତ୍ରଛାତ୍ରୀ। ରେଗୁଲାରରେ ପାସ୍ ହାର 72.35% ଥିବାବେଳେ ଏକ୍ସ ରେଗୁଲାରରେ ପାସ୍ ହାର ରହିଛି 37.43%। ଝାରସୁଗୁଡ଼ା ଜିଲ୍ଲାରେ ପାସ୍ ହାର ରହିଛି ସର୍ବାଧିକ ଆଉ କୋରାପୁଟରେ ସର୍ବନିମ୍ନ। ଝାରସୁଗୁଡ଼ା ଜିଲ୍ଲାରେ 85.48% ପିଲା ପାସ୍ କରିଛନ୍ତି। ସେହିପରି କୋରାପୁଟରେ ପାସ୍ କରିଛନ୍ତି ସର୍ବନିମ୍ନ 50.61% ଛାତ୍ରଛାତ୍ରୀ। 289 ସ୍କୁଲରେ ହୋଇଛି 100% ରେଜଲ୍ଟ। ଚଳିତ ବର୍ଷ 1181 ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ କରିଥିବା ବେଳେ A2 ଗ୍ରେଡ୍ରେ 9938 ଏବଂ B1 ଗ୍ରେଡ୍ରେ ପାସ୍ କରିଛନ୍ତି 24,951 ଜଣ ଛାତ୍ରଛାତ୍ରୀ। ସେହିପରି B2 ଗ୍ରେଡ୍ରେ 46,319 ଏବଂ ସି ଗ୍ରେଡ୍ରେ 76,139 ଜଣ ପରୀକ୍ଷାର୍ଥୀ ହୋଇଛନ୍ତି ଉତ୍ତୀର୍ଣ୍ଣ। ଫେଲ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା ରହିଛି 1,63,954। ନୈରାଶ୍ୟଜନକ ତଥ୍ୟ ହେଉଛି, 82ଟି ସ୍କୁଲରେ କେହି ଜଣେ ହେଲେ ବି ପାସ୍ କରିନାହାନ୍ତି।
ହାଇସ୍କୁଲ ପରୀକ୍ଷାରେ ସମୁଦାୟ 5,61,079 ଜଣ ପିଲାଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ତା ଦେହରୁ 3,97,125 ଜଣ ପାସ୍ କରିଛନ୍ତି ଆଉ 1,63,954 ଜଣ ଫେଲ୍ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପାସ୍ ହାର ହେଇଛି 70.78।
ଏବେ ବି ପୁଅଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଝିଅ। ଚଳିତ ବର୍ଷ 2,54,000 ଛାତ୍ରୀ ପାସ୍ କରିଥିବା ବେଳେ 1,91,655 ଜଣ ଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି। ବୋର୍ଡ ସଭାପତି କହିଛନ୍ତି, ରିଚେକିଂ ପାଇଁ ଆସନ୍ତା 24 ତାରିଖରୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 10 ଦିନ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଆବେଦନ କରିହେବ। ଜୁନ୍ ଶେଷ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ବୋଲି ବୋର୍ଡ ନିଷ୍ପତ୍ତି ନେଇଛି। ଗଣଶିକ୍ଷା ସଚିବ କହିଛନ୍ତି, ଆଗକୁ ମ୍ୟାଟ୍ରିକ୍ ପରୀକ୍ଷାକୁ କପିମୁକ୍ତ କରିବା ଏବଂ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ପଦକ୍ଷେପ ନିଆଯିବ। ପ୍ରତି ପ୍ରଶ୍ନପତ୍ରରେ ରହିବ ସ୍ୱତନ୍ତ୍ର ସିକ୍ୟୁରିଟି କୋଡ୍। ତାଛଡ଼ା ପ୍ରତି ପରୀକ୍ଷା କେନ୍ଦ୍ରରେ ସିସିଟିଭିକୁ ବାଧ୍ୟତାମୂଳକ କରାଯିବ।
24 ତାରିଖରୁ ଅନଲାଇନରେ 10 ଦିନ ପାଇଁକା ଗ୍ରହଣ କରିବୁ ଚେକିଂ ଆଡିସନ ପାଇଁକା ଆପଣଙ୍କର ଆପ୍ଲିକେସନ ଅନଲାଇନ ମୋଡରେ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାଇଁ 10 ଦିନ ପାଇଁ ସେଟା ଖୋଲା ରହିବ। ସପ୍ଲିମେଣ୍ଟାରୀ ହାଇସ୍କୁଲ ପରୀକ୍ଷା ବର୍ତ୍ତମାନ ପାଇଁ ଆମେ ଜୁନ ଶେଷ ସପ୍ତାହରେ କରିବାର ଇଚ୍ଛା ମାନେ ଚେଷ୍ଟା କରିବୁ।
100% CCTV ଏବଂ କୋଶ୍ଚିନ୍ ପେପରରେ ସିକ୍ୟୁରିଟି କୋଡ୍ ରହିବ। ତା ଦ୍ୱାରା ହେବ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେବ, କାରଣ 6 ଲକ୍ଷ ପିଲା ଦେଉଛନ୍ତି, 6 ଲକ୍ଷ କୋଡ୍ ରହିଥିବ ତା ଦେହରେ। ଯିଏ ଫଟୋ ଉଠେଇବ ସେ ଆଉ ସିକ୍ୟୁରିଟି କୋଡ୍କୁ ଇରେଜ୍ କରିପାରିବ, ତା ଭିତରେ ହିଡିନ୍ ରହିଥିବ, ଏମିତି ଗୋଟେ ଉଡ଼େଇଲେ ତାର ଭିତରେ ଥିବ ସେଇଟା। ତେଣୁ ଯେଉଁ ପିଲାଟା ଭାଇରାଲ କରିବ ସେ କୋଶ୍ଚିନ୍ ପେପର ଜଣାପଡ଼ିଯିବ, ଏଇ ପିଲାଟାକୁ ଏ କୋଶ୍ଚିନ୍ ପେପର ଦିଆହେଇଥିଲା, ଆ ପାଖରେ ସେଇ ରୁମ୍ରେ ଯେ ଇନଭିଜିଲେଟର ଥିଲେ ଜଣାପଡ଼ିଯିବ, ସେଣ୍ଟର ସୁପରିଟେଣ୍ଡେଣ୍ଟ ଧରାପଡ଼ିଯିବ।
ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ସଚିବ ଏବଂ ବୋର୍ଡ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ପରୀକ୍ଷା ଫଳ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ମ୍ୟାଟ୍ରିକ୍ ପରୀକ୍ଷା। 2953ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ମୋଟ 5,87,720 ଜଣ ଛାତ୍ରଛାତ୍ରୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଏବଂ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ମାଧ୍ୟମିକ ଶିକ୍ଷା ପରିଷଦର ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାରେ ସମ୍ବଲପୁର ଜୋନ୍ ଅନ୍ତର୍ଗତ 9ଟି ଜିଲ୍ଲା ମଧ୍ୟରୁ ଝାରସୁଗୁଡ଼ାରେ ସର୍ବାଧିକ 85.48% ପିଲା ପାସ୍ କରିଛନ୍ତି। କଳାହାଣ୍ଡି ଜିଲ୍ଲାରେ ମୋଟ ପାସ୍ ହାର 9.76 ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ପାସ୍ ହାର 58.21, ବରଗଡ଼ ଜିଲ୍ଲାରେ 80, ସମ୍ବଲପୁର ଜିଲ୍ଲାରେ 72.74, ଦେବଗଡ଼ରେ 78.72, ବଲାଙ୍ଗୀରରେ 73.08, ସୋନପୁରରେ 69.96 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପାସ୍ ହାର 76.70% ରହିଛି। ସମ୍ବଲପୁର ଜିଲ୍ଲାର ଦନୁପାଲି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଥିବା ବର୍ଷା ମହାପାତ୍ର ସର୍ବାଧିକ 92% ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଘରେ ମିଠା ବଣ୍ଟା ଯାଇଥିବା ବେଳେ ଅଧିକ ମାର୍କ ଆଶା କରିଥିବା କହିଛନ୍ତି ବର୍ଷାଙ୍କ ବାପା ମା। ଆଶା ଅନୁସାରେ ମାର୍କ ଆଣିନଥିବାରୁ ରିଚେକିଂ ପାଇଁ ଆବେଦନ କରିବେ ବୋଲି ବର୍ଷା ଏବଂ ତାଙ୍କ ଅଭିଭାବକ କହିଛନ୍ତି।
ବହୁତ ପରିଶ୍ରମ କରିଥିଲି ମ୍ୟାଟ୍ରିକ୍ ପାଇଁ ଆଉ ଦିନକୁ 10-12 ଘଣ୍ଟା ପରିଶ୍ରମ କରେ। ମୁଁ 96% ଆଶା କରିଥିଲି ଆଉ ସେଥିପାଇଁ ଦୁଃଖ ଲାଗୁଛି। ଆଗକୁ ମୁଁ ମେଡ଼ିକାଲ ଡକ୍ଟର ହେବାକୁ ଲକ୍ଷ୍ୟ ରଖିଛି।
ଏଥିରେ 92.33 ଅଛି ତାର। 554 out of 600 ସେ ପାଇଛି ଏବେ 92.33। କିନ୍ତୁ ତାର ଆଶା ଥିଲା ଯେ 96 ପାଖାପାଖି ମାର୍କ ଆସିବ ବୋଲି, ସେଥିଲାଗି ତାର ମନ ଟିକେ ଖରାପ ଅଛି।
ଆମ ସମ୍ବଲପୁର ଜିଲ୍ଲାରେ 72.74% ପାସ୍ କରିଛନ୍ତି। ଆଉ ଆମର ସବୁଠୁ ହାଇଏଷ୍ଟ ଅଛି ଆମ ଜୋନ୍ରେ 85.48, ଝାରସୁଗୁଡ଼ା ଜିଲ୍ଲା ଅଛି ସବୁଠୁ ହାଇଏଷ୍ଟ ପାସ୍। ଯାହାର ଭୁଲ ଭଟକା ଅଛି କି କ'ଣ କିଛି ଯଦି ଡାଉଟ୍ ଅଛି, ତାହେଲେ 24 ତାରିଖରୁ ସେମାନେ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିବେ।
ମାଲକାନଗିରି ପଡ଼ିଆ ହାଇସ୍କୁଲରେ ହୋଇଥିବା ସେଣ୍ଟର ଗଣିତ ପରୀକ୍ଷାର 108 ଓଏମ୍ଆର୍ ଗାୟବ ଘଟଣାରେ ବୋର୍ଡ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛି। ଏହି ପରୀକ୍ଷାର୍ଥୀଙ୍କ ଅନ୍ୟ ବିଷୟ ପରୀକ୍ଷା ଖାତା ଏବଂ ଗଣିତର ସବଜେକ୍ଟିଭ ଖାତାକୁ ମୂଲ୍ୟାୟନ କରାଯାଇଛି। ଏକ ମେକାନିଜିମ୍ ମାଧ୍ୟମରେ ସେସବୁକୁ ହିସାବକୁ ନେଇ ଗାୟବ କରାଯାଇଥିବା ଓଏମ୍ଆର୍ ସିଟ୍ ବଦଳରେ ସେମାନଙ୍କ ମାର୍କ ଦିଆଯାଇଥିବା କହିଛନ୍ତି ବୋର୍ଡର ପରୀକ୍ଷା ନିୟନ୍ତ୍ରକ। ଆସନ୍ତାବର୍ଷଠାରୁ ଓଏମ୍ଆର୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରି 50 ମାର୍କର ସବଜେକ୍ଟିଭ ମାର୍କ ବ୍ୟବସ୍ଥା କରାଯାଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି।
ସେଇ ସ୍କୁଲର ମୋର୍ ଦେନ୍ 100 ପିଲା ପରୀକ୍ଷା ଦେଇଥିଲେ। ସେମାନଙ୍କର OMR ଯେହେତୁ ମିସିଂ ହେଲା ଏବଂ ପୋଲିସ କେସ୍ ମଧ୍ୟ କରାହେଇଛି। ଅନ୍ୟ 5ଟି ସବଜେକ୍ଟର OMR ଏବଂ ସବଜେକ୍ଟିଭ୍ ମାର୍କ ଥିଲା ଏବଂ ଗଣିତର ମଧ୍ୟ ସବଜେକ୍ଟିଭ୍ ମାର୍କ ଆମ ପାଖେ ଥିଲା। ତେଣୁକରି we have develop, ଆମେ ଗୋଟେ ଫର୍ମୁଲା ଡେଭଲପ୍ କରି ଏକ୍ଜାମିନେସନ୍ କମିଟି ତାକୁ ଆପ୍ରୁଭ୍ କରିଛି। ସେଇ ଫର୍ମୁଲା ଅନୁସାରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେଦିନ ଏବଂ ପରୀକ୍ଷା ଦେଇଥିଲେ OMRରେ, ତାଙ୍କ OMR mark ଆମେ ପ୍ରୋଭାଇଡ଼ କରିଛୁ। ସେମାନେ ସେମାନଙ୍କ ରେଜଲ୍ଟ ମଧ୍ୟ ଦେଖି ଜାଣିପାରିବେ ବର୍ତ୍ତମାନ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ A1ରେ ପାସ୍ କରିଛନ୍ତି 1188 ଜଣ ଛାତ୍ରଛାତ୍ରୀ। ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ପ୍ରଥମ ସ୍ଥାନ ହାସଲ କରିଛନ୍ତି ତାଳଚେର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଶିବପ୍ରସାଦ ପାଣି। ଶିବପ୍ରସାଦଙ୍କୁ 96.33% ନମ୍ବର ମିଳିଛି। ସମୁଦାୟ 600 ନମ୍ବରରୁ ଶିବ 578 ନମ୍ବର ରଖିଛନ୍ତି। କଠିନ ପରିଶ୍ରମର ଫଳ ମିଳିଥିବା ବେଳେ ତାଙ୍କର ଦୀର୍ଘ ଜୀବନର ସ୍ୱପ୍ନ ସାକାର ହୋଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି ସେ। ସଫଳତାର ଶ୍ରେୟ ସେ ଭଗବାନ, ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଗ୍ରୀଷ୍ମ ଅବକାଶରେ ବ୍ରହ୍ମପୁରସ୍ଥିତ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସମର କୋର୍ସରେ ସାମିଲ ହୋଇଛନ୍ତି ସେ। ସେପଟେ ଖୁବ୍ କମ୍ ଛାତ୍ରଛାତ୍ରୀ 95% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଭୁବନେଶ୍ୱର ବଡ଼ଗଡ଼ ବ୍ରିଜ୍ କଲୋନୀ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ଦେବସ୍ମିତା ଦାସ 573 ନମ୍ବର ରଖିଛନ୍ତି। ସେହିପରି କଟକ ସହରର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସ୍କୁଲ ପକ୍ଷରୁ ମଧ୍ୟ ପିଲାମାନଙ୍କୁ ମିଠା ଖୁଆଇ ଭବିଷ୍ୟତ ପାଇଁ ଶୁଭକାମନା ଦିଆଯାଇଛି।
ମୁଁ ଶ୍ରେଣୀ ପ୍ରାରମ୍ଭରୁ ଶିଶୁ ମନ୍ଦିର ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏହି ଶିଶୁ ମନ୍ଦିରରେ ପଢ଼ିବି। ପରିବାର ମୋତେ ସବୁ ସମୟରେ ସପୋର୍ଟ କରିଛି। ଇଭେନ୍ ଦଶମରେ ମଧ୍ୟ ସେ ମୋତେ ପରିଶ୍ରମ କରିବାକୁ ବହୁତ ଆଡ଼ଭାଇସ୍ ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ପିତାମାତାଙ୍କ ଆଶୀର୍ବାଦ ତ ଭଗବାନଙ୍କ ଆଶୀର୍ବାଦ ଠାରୁ ମଧ୍ୟ ବଡ଼ କହିଲେ ଚଳେ।
95.5 ପରସେଣ୍ଟେଜ ରଖିଛି। ତଥାପି ମୁଁ ଯେତେ ଆଶା କରିଥିଲି ସେତିକି ମୋତେ ମିଳିଲାନି। ଦୁଇ ତିନିଟା କମ୍ ଆସିଛି ନମ୍ବର। ଆଉ ସବଜେକ୍ଟିଭ ପାର୍ଟ ବି ମୋ ହିସାବରେ ମୁଁ ଯେତିକି କାଉଣ୍ଟିଂ କରିଥିଲି ବହୁତ ବେଟର୍ ଆସିବା କଥା, କିନ୍ତୁ ଟିକେ କମ୍ ଆସିଛି।
ଆଶା ପରବର୍ତ୍ତୀ ଖବରକୁ। ପ୍ରଳୟଙ୍କାରୀ ବାତ୍ୟା ଫୋନି ପରେ ପୁରୀରେ ଏବେ ବି ସ୍ୱାଭାବିକ ହୋଇପାରିନାହିଁ ବିଦ୍ୟୁତ୍ ସେବା। 20 ତାରିଖ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ଜିଲ୍ଲାପାଳ କହିଥିବା ବେଳେ ଏପର୍ଯ୍ୟନ୍ତ ବିଜୁଳି ଯୋଗାଇ ଦିଆଯାଇ ନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁମାନେ ବିଦ୍ୟୁତ୍ ସେବା ଯୋଗାଇବାରେ ବାଧା ସୃଷ୍ଟି କରିଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। ଏଥିସହିତ 16 ତାରିଖରୁ ଆରମ୍ଭ ହୋଇଥିବା ସର୍ଭେ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ବାତ୍ୟା ଫୋନିକୁ ବିତିଲାଣି 18 ଦିନ, ହେଲେ ଏଯାବତ୍ ସ୍ୱାଭାବିକ ହୋଇପାରିନି ପୁରୀ ସହରରେ ବିଦ୍ୟୁତ୍ ସେବା। ଘରେ କେବେ ଜଳିବ ଲାଇଟ୍, ସେ ନେଇ ଚିନ୍ତାରେ ସହରବାସୀ।
ଅନ୍ଧାର ଯୋଗୁଁ ଚୋରଙ୍କ ଉପଦ୍ରବ ବଢୁଥିବା ବେଳେ ଗରମରୁ ଛଟପଟ ହେଉଥିବା କହିଛନ୍ତି ସହରବାସୀ। ଏପର୍ଯ୍ୟନ୍ତ ସହରର 35,000 ଉପଭୋକ୍ତାଙ୍କ ମଧ୍ୟରୁ ପ୍ରାୟ 15,000 ଘରକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ହେଲେ ଲୋକଙ୍କ ଅସହଯୋଗ ଓ ଆନ୍ଦୋଳନ ପାଇଁ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ଖାଲି ବିଦ୍ୟୁତ୍ ସମସ୍ୟା ନୁହେଁ, ସହରର ଗଳିକନ୍ଦିରେ ଏବେ ପଡ଼ି ରହିଛି ଗଛ ଓ ଅଳିଆ ଆବର୍ଜନା। ତେଣୁ ଖୁବ୍ ଶୀଘ୍ର ବିଦ୍ୟୁତ୍ ସେବା ସହ ସଫେଇ କାମ କରିବାକୁ ଦାବି କରିଛନ୍ତି ସହରବାସୀ।
କାମ ବି ହେଉଛି, ଯେଉଁ ପ୍ରୋଗ୍ରେସ୍ ତାର ବହୁତ ଇଏ, ଯେଉଁଟାକୁ କହନ୍ତି କାଜୁଆଲି ହିସାବରେ କାମ କରାହେଉଛି। ଆକ୍ଚୁଆଲି ୱାର୍କ ଫୋର୍ସର କୌଣସି ଇଏରେ ଇମ୍ପୋର୍ଟାନ୍ସ ନାହିଁ। ଇଭିନ୍ 18 ଦିନ ପରେ ବି ଷ୍ଟ୍ରିଟ୍ରେ ସବୁ ଯେଉଁ ଗାର୍ବେଜ୍ ପଡ଼ିଛି, ଏପର୍ଯ୍ୟନ୍ତ ସଫା ହେଇନାହିଁ।
ସରକାରଙ୍କ ତରଫରୁ କିଛି ସଫାସଫି ହେଇନି, ସେଗୁଡ଼ାକ ଜମା ହେଇ ରହିଛି। କୁକୁର, ମାଙ୍କଡ଼, ଏସବୁ ମାଙ୍କଡ଼ର ଉପଦ୍ରବ ବି ବଢ଼ିଯାଇଛି। ତେଣୁ ବହୁତ ଅସୁବିଧା ଆମମାନଙ୍କୁ ହେଉଛି ଲାଇଟ୍ ନଥିବାରୁ। ତେଣୁ ତୁରନ୍ତ ଲାଇଟ୍ ଦେବା ପାଇଁ ଆମେ ଦାବି କରୁଛୁ।
କୋର୍ସ 35,000 ଅଫିସିଆଲ କନଜ୍ୟୁମର ଅଛନ୍ତି, ତ ରିମେନିଂ ଲୋକର ପ୍ଲାନ୍ ଥିଲା କି 4-5 ଦିନରେ ଦେବା ପାଇଁ। ତ ମୁଁ ପୁନଃ ରିକ୍ୱେଷ୍ଟ କରିବି କି ଯଦି ଆମେ ସହଯୋଗ କରିବେ ତ 3-4 ଦିନ ଭିତରେ ଆମେ 30-35 ହଜାର କନଜ୍ୟୁମରକୁ କରେଣ୍ଟ ଦେଇପାରିବୁ।
16 ତାରିଖରୁ ପୁରୀ ଜିଲ୍ଲାରେ କ୍ଷୟକ୍ଷତି ଆକଳନର ସର୍ଭେ ଆରମ୍ଭ ହୋଇଛି। 300 ଟିମ୍ରେ 1000ରୁ 1200 କର୍ମଚାରୀ ସର୍ଭେ କାମରେ ନିୟୋଜିତ ହୋଇଛନ୍ତି। ମତ୍ସ୍ୟ କୃଷି ବିଭାଗ ସହ ଫସଲ ନଷ୍ଟ ଉପରେ ସର୍ଭେ କରାଯାଉଛି। ଗ୍ରାମାଞ୍ଚଳରେ ପ୍ରତିଦିନ 3ଟି ପଞ୍ଚାୟତରେ ସର୍ଭେ କରାଯାଉଛି। ତେବେ ଖୁବ୍ ଶୀଘ୍ର ସର୍ଭେ କାମ ସରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ହାଉସ୍ ଡ୍ୟାମେଜ୍ର ରେଭିନ୍ୟୁ और ଆମର ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି, କ୍ରପ୍ର ଆମର ଏଗ୍ରିକଲଚର, ହର୍ଟିକଲଚର, ଭେଟନାରୀର ଭେଟନାରୀ ଆଣ୍ଡ ଫିସରୀର ଫିସରୀ, ତ ଏ ସବୁ ଡିପାର୍ଟମେଣ୍ଟର ବାହାରୁ ଆସିକି ଗୁଡ଼ାଇ ଟିମ୍ ଅଛି। ଲଗଭଗ 1000ରୁ 1200 ଲୋକ କାମ କରୁଛି ଜିଲ୍ଲାରେ। ସୋ 2-4 ଦିନ ଏକ୍ସଟ୍ରା ଲାଗିପାରେ, ଲେକିନ୍ ଟିମ୍ ଆର୍ ଇନ୍ ପ୍ଲେସ୍।
ଫନିର ତାଣ୍ଡବର 18 ଦିନ ପରେ ବି ବିପନ୍ନଙ୍କ ସମସ୍ୟା ସୁଧୁରୁନି। ଆଉ କେତେ ଦିନ ପରେ ସ୍ଥିତିରେ ସୁଧାର ଆସିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
2 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର 6ଟି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ନବରଙ୍ଗପୁର ଏବଂ ବରଗଡ଼ ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଗତ 24 ଘଣ୍ଟାରେ 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଗରମ ସହିତ ଗୁଳୁଗୁଳି ମଧ୍ୟ ଜାରି ରହିଛି। ଅନ୍ୟପଟେ ଆଗାମୀ 24 ଘଣ୍ଟା ପାଇଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସହିତ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ସ୍ୱାଭାବିକ ରହିଛି ତାପମାତ୍ରା, ହେଲେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ।
नेक्स्ट 24 घंटे में अगर देखें तो टेम्परेचर तो थोड़ा सा गिरावट है, फिर भी अभी बलांगीर और जो नेबरहुड के डिस्ट्रिक्ट्स हैं, वेस्टर्न डिस्ट्रिक्ट जैसे नुआपड़ा, बलांगीर, बौद्ध, देवगढ़, बरगढ़, नवरंगपुर, इन सब में हीट वेव लाइक सिचुएशन रहने की संभावना है अगले 2 दिन तक। और टेम्परेचर आपका इंटीरियर में अभी भी 40 डिग्री सेल्सियस से ज़्यादा रिकॉर्ड रहने की अगले 2 दिन तक संभावना है।
ଖରାରେ ସିଝୁଛି ସାରା ରାଜ୍ୟ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗତ 10 ଦିନ ହେଲା ପାରଦ 40 ଡିଗ୍ରୀ ରହୁଛି, ଯାହାଫଳରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ସେପଟେ ଏତେ ପ୍ରଚଣ୍ଡ ଖରାରେ ଅଂଶୁଘାତ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ଏଥିରୁ ବର୍ତ୍ତି ପାରିନାହିଁ ସମଗ୍ର ଗଞ୍ଜାମ ଜିଲ୍ଲା। 40 ଡିଗ୍ରୀ ଉପରେ ପାରଦ ରହୁଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ 10 ଦିନ ମଧ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ସକାଳ 9ଟା ପରେ ଯେମିତି ଘରୁ ବାହାରିବା ଏକଦମ ମୁସ୍କିଲ ହୋଇପଡୁଛି। କେବଳ ଜରୁରୀ କାମ ଥିଲେ ହିଁ ବାହାରକୁ ବାହାରୁଛନ୍ତି ଲୋକେ। ହେଲେ ପ୍ରଚଣ୍ଡ ଖରା ସତ୍ତ୍ୱେ ନିଜ ପେଟ ପୋଷିବା ପାଇଁ ଘରୁ ଗୋଡ଼ କାଢୁଛନ୍ତି ଦିନ ମଜୁରିଆ ଓ ରିକ୍ସା ଚାଳକ।
ପୂର୍ବବର୍ଷ ତୁଳନାରେ ଏ ବର୍ଷ ଗ୍ରୀଷ୍ମ ପ୍ରଭାବ ବହୁତ ଅଧିକା ଅଛି। ସକାଳ 9ଟା ପରଠୁ ଆଉ ବାହାରକୁ ବାହାରିବା ବି କଷ୍ଟଦାୟକ ହେଉଛି 4ଟା ପର୍ଯ୍ୟନ୍ତ, 4:30 ପର୍ଯ୍ୟନ୍ତ। ଏବଂ ବିଶେଷ କରି ଯେଉଁମାନେ କାମ କରୁଛନ୍ତି ବାହାରେ, ଶ୍ରମିକମାନେ, ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସେମାନେ ଏବେ ବି କାମ କରୁଛନ୍ତି, ଯାରି ଫଳରେ ସେମାନଙ୍କ ରିସ୍କ ରହିଛି।
ପେଟ ପାଇଁ ବୋଲି ଆଜ୍ଞା ଛଟପଟ ହେଉଛୁ, ଆଉ କ'ଣ କରିବୁ? ଆଉ ଭଲ ମାନେ କିଏ ଦେବ ଖାଇବା? ହାତୀ ଗରିବ ରିକ୍ସା ଗୁଡ଼ା 60, ଯେତେ ଖରା ହେଲେ ମଧ୍ୟ 40 ଡିଗ୍ରୀ ଏବେ ଚାଲିଲାନି, ଆହୁରି ଆଗକୁ ଅଛି, କେତେ ଉଠେଇବ କ'ଣ କରିବ ସେଇଟା କହିହେବନି ଆଜ୍ଞା।
ସେପଟେ ଖରାର ଉତ୍ତାପକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅଂଶୁଘାତ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ସିଟି ମେଡିକାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। 6ଟି ବେଡ୍ ସହ ସମସ୍ତ ପ୍ରକାରର ଔଷଧ ସାମଗ୍ରୀ ସଂରକ୍ଷିତ ରଖାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ସେପଟେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଅଂଶୁଘାତରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ ଜଣେ ହିଁ ଅଂଶୁଘାତରେ ମୃତ୍ୟୁ ହୋଇଥିବା ନେଇ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି।
ଲୋକମାନଙ୍କୁ ଅନ୍ୟ ସତର୍କତା ବହୁତ ଜରୁରୀ। ସେମାନେ ଦିନ 11ଟା ପରେ ଅପ୍ ଟୁ 3 PM ବାହାରକୁ ନ ବୁଲିବା ଆମେ ସାଧାରଣରେ ଆଡ଼ଭାଇସ୍ ଦେଉଛୁ। ଆଉ ଯେତେବେଳେ ନିହାତି ଜରୁରୀ ଅଛି, ସେମାନେ ପ୍ରଚୁର ପାଣି ପିଇକି ଘରୁ ବାହାରିବେ, ପାଣି ବୋଟଲ ଧରିକି ଘରୁ ବାହାରିବେ, ଛତାଟେ ୟୁଜ୍ କରିବେ, ମୁଣ୍ଡ ଉପରେ ଓଦା କପଡ଼ା ଗୋଟେ ଲଗେଇବେ, ଲମ୍ବା ଦୂର ଚାଲିବେନି, ରେଷ୍ଟ ନେବେ କିଛି ଦୂର ଚାଲିକିରି।
ଚିକିତ୍ସା କରିବା ପାଇଁ ପ୍ରତ୍ୟେକ ଆମର ହସ୍ପିଟାଲରେ ଆମେ ଅଂଶୁଘାତ କକ୍ଷ କରିଛୁ। ସେଇଥିରେ ଆମେ ଏସି ରଖିଛୁ କିମ୍ବା କୁଲର୍ ରଖିଛୁ ଏବଂ ସେଇଠି ଅତ୍ୟାବଶ୍ୟକୀୟ ଔଷଧ ସବୁ ରହିଛି। IV fluid and emergency medicine ସବୁ ଆମେ ରଖିଛୁ।
ଗ୍ରୀଷ୍ମ ପ୍ରବାହକୁ ଦେଖି ବରିଷ୍ଠ, ଶିଶୁ ଓ ମହିଳାମାନେ ସକାଳ 11ଟା ପରେ ଘରୁ ନ ବାହାରିବା ପାଇଁ ଡାକ୍ତର ପରାମର୍ଶ ଦେଉଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମଲିଙ୍ଗୀ ସମ୍ପର୍କ ପରେ ନିଜ ପରିବାର ସମ୍ପର୍କରେ ପୁଣି ଏକ ଖୁଲାସା କରିଛନ୍ତି ଅଲିମ୍ପିଆନ ଦୁତି ଚାନ୍ଦ। ବଡ଼ ଭଉଣୀ ସରସ୍ୱତୀ ଚାନ୍ଦଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦୁତି। ଭୁବନେଶ୍ୱରରେ ପ୍ରେସମିଟ୍ କରି ଦୁତି କହିଛନ୍ତି, ବଡ଼ ଭଉଣୀ ସରସ୍ୱତୀ ଅନେକ ସମୟରେ ତାଙ୍କୁ ମାନସିକ ଯନ୍ତ୍ରଣା ଦେବା ସହିତ ପଇସା ମାଗନ୍ତି। ପଇସା ନ ଦେଲେ ତାଙ୍କ ସମଲିଙ୍ଗୀ ସମ୍ପର୍କ ସମ୍ପର୍କରେ ସାରା ଦୁନିଆକୁ ଜଣାଇ ଦେବାକୁ ଧମକ ଦିଅନ୍ତି। ଦେଢ଼ ମାସ ତଳେ ସରସ୍ୱତୀ ଦୁତିଙ୍କୁ 25 ଲକ୍ଷ ଟଙ୍କା ମାଗିଥିଲେ, କିନ୍ତୁ ଦୁତି ଟଙ୍କା ଦେଇନଥିବାରୁ ତାଙ୍କୁ ସେ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କୁ ବଦନାମ କରିବା ପୂର୍ବରୁ ଦୁତି ନିଜ ସମଲିଙ୍ଗୀ ସମ୍ପର୍କ ବିଷୟରେ ଗଣମାଧ୍ୟମରେ ଜଣାଇଥିବା ସ୍ପଷ୍ଟ କରିଛନ୍ତି। ପରିବାର ପାଇଁ ସେ କିଛି କରିନାହାନ୍ତି ବୋଲି ସରସ୍ୱତୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଦୁତି କହିଛନ୍ତି। ଗାଁରେ ଘର କରିବା ସହିତ ବାପା ମାଙ୍କୁ ନିୟମିତ ପଇସା ଦେବା, ଗାଡ଼ି ଦେବା, ଭଉଣୀଙ୍କ ପାଠପଢ଼ା ଭଳି ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ଦୁତି। ମାଙ୍କୁ କିଏ ପ୍ରଲୋଭିତ କରି ବା ଧମକ ଦେଇ ତାଙ୍କ ବିରୋଧରେ ନକାରାତ୍ମକ କଥା କୁହାଉଥିବା ସନ୍ଦେହ କରୁଛନ୍ତି ଦୁତି। କାହା ସହିତ ସମ୍ପର୍କ ରଖିବେ, କାହାକୁ ବିବାହ କରିବେ, ତାହା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବ୍ୟାପାର ବୋଲି ଦୁତି କହିଛନ୍ତି। ଯିଏ ତାଙ୍କୁ ବଦନାମ କରୁଛନ୍ତି ତାଙ୍କ ବିରୋଧରେ ସେ ଆଇନର ଆଶ୍ରୟ ନେବେ ବୋଲି ଦୁତି ଚେତାବନୀ ଦେଇଛନ୍ତି।
ଯେହେତୁ ମୋ ରିଲେସନସିପ୍ ପାଖାପାଖି 3 ବର୍ଷର, ତାହା ସମସ୍ତେ ଜାଣିଛନ୍ତି। ମୋ ଘର ଫ୍ୟାମିଲି ଆରମ୍ଭ କରି ଘର ଫ୍ୟାମିଲି, ଆମ ଗ୍ରାମବାସୀ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଜିନିଷଟି ପବ୍ଲିକରେ କେବେ ନ କହିବା ପାଇଁ ବା କେହି ନ ଜାଣିବା ପାଇଁ ବାରମ୍ବାର ମୋ ଦିଦି ମୋତେ ସବୁବେଳେ ଧମକ ଦେଉଥିଲେ କି ଯଦି କୌଣସି ମୁଁ ଯେତେବେଳେ କିଛି ଗୋଟେ ଭୁଲ କାମ କରିଯାଉଥିଲି କି ଘର ସିଚୁଏସନ୍ ପାଇଁ କୌଣସି ଅର୍ଥ ଦେବାରେ ବୋଧେ ବିଳମ୍ବ କରୁଥିଲି, ତ ବାରମ୍ବାର ମୋତେ ଧମକ ଦେଉଥିଲେ କି ଯଦି ତୁ ପଇସା ନ ଦେବୁ ତାହେଲେ ତୁ ଏଇଟା ମୁଁ ସାରା ମିଡ଼ିଆକୁ ଦେଇଦେବି ଆଉ ତୋତେ ବ୍ଲେମ୍ କରିଦେବି। ତୁ ଯେହେତୁ ତୁ ଗୋଟେ ବଡ଼ କ୍ରୀଡ଼ାବିତ ଆଉ ତୋ ପ୍ରତି ସମସ୍ତଙ୍କ ଭଲ ପାଇବା ଅଛି, ସମସ୍ତଙ୍କ ଭଲ ପାଇବା ଛିନ୍ନ ହେଇଯିବ, ତୁ ବହୁତ ଭାଙ୍ଗି ପଡ଼ିବୁ ଆଉ ତୁ ଖେଳରେ କନସେନ୍ଟ୍ରେଟ୍ କରିପାରିବୁନି। ତ ବିଭିନ୍ନ ପ୍ରକାର ମୋତେ ଧମକ ଦିଅନ୍ତି। ତ ସେଇ ହିସାବରେ ମୁଁ ଯେତିକି ଯାହା ପାରେ ମୋ ଦିଦିକୁ ମୁଁ ପଇସା ଦିଏ ବା କ୍ୟାସ୍ ଦିଏ, ଯେକୌଣସି ଯେଉଁ କାମ କରିବା ପାଇଁ କୁହନ୍ତି କରେ। ମଝିରେ କିଛି ଦିନ ତଳେ ସେମିତି ମୋତେ ବହୁତ ବଡ଼ ପ୍ରେସର ପକାଇଥିଲେ, ଯାହାଫଳରେ ଭୁବନେଶ୍ୱର ରୁମ୍ରେ ଥିଲାବେଳେ ସେ ଆସି ମୋତେ ମାରଧର ମଧ୍ୟ କରିଥିଲେ। ସେଇ ବିଷୟରେ ମୁଁ ପୋଲିସରେ ମଧ୍ୟ ଆଲିଗେସନ୍ ଲଗାଇଥିଲି କିଟ୍ ସ୍କୋୟାର ପୋଲିସ ଷ୍ଟେସନରେ, କିନ୍ତୁ ସେଠିକାର ପୋଲିସ ଅଫିସର ତାକୁ ବୁଝାବୁଝା କରି ମୋ ଘରୁ ତାକୁ ବିଦା କରିଦେଇଥିଲେ, ସେ ଗାଁକୁ ପଳାଇଥିଲେ। କିନ୍ତୁ ତାର ସେ ରାଗ କେମିତି ପ୍ରତିଶୋଧ ନେବ, କେମିତି ବଦଲା ନେବ, ସେଇ ଉଦ୍ଦେଶ୍ୟ ନେଇକି ସେ ମୋ ପଛରେ ଲାଗିଲେ ସବୁବେଳେ।
ସେପଟେ ଦୁତି ଚାନ୍ଦ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ଖଣ୍ଡନ କରିଛନ୍ତି ଫୋନ୍ ଯୋଗେ ନ୍ୟୁଜ୍ 18 ମାଧ୍ୟମରେ ସରସ୍ୱତୀ ଚାନ୍ଦ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ସାମୁଦ୍ରିକ ଝଡ଼ ଫୋନିର 18 ଦିନ ପରେ ଆଜି ଖୋଲିଲା ନନ୍ଦନକାନନ। ଫୋନି ଯୋଗୁଁ ଜୀବଜନ୍ତୁଙ୍କର ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଉଜୁଡ଼ି ଯାଇଛି ସବୁଜିମା। ସୌନ୍ଦର୍ଯ୍ୟ ହରାଇଛି ପ୍ରାଣୀ ଉଦ୍ୟାନ, ନଷ୍ଟ ହୋଇଯାଇଛି 4.5 କୋଟିର ସମ୍ପତ୍ତି। ନନ୍ଦନକାନନ ଖୋଲିବା ପରେ ପର୍ଯ୍ୟଟକଙ୍କ ଗହଳି ଲାଗିଛି। ସବୁଜିମା ଫେରାଇ ଆଣିବାକୁ ଉଦ୍ୟମ ଜାରି ରହିଥିବା କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ମେ 3 ତାରିଖ ବାତ୍ୟା ଫୋନି ପରେ ନନ୍ଦନକାନନର ଏ ଥିଲା ଦୃଶ୍ୟ। ରାସ୍ତାରେ ପଡ଼ିଛି ବଡ଼ ବଡ଼ ଗଛ, ଭୁଶୁଡ଼ି ପଡ଼ିଛି ଖୁଆଡ଼ର ପାଚେରୀ। ଆଉ 8 ଦିନ ପରେ ଏ ହେଉଛି ଆଜିର ପ୍ରାଣୀ ଉଦ୍ୟାନର ଦୃଶ୍ୟ। ପାଣିରେ ଖେଳୁଛି ମାଣ୍ଡାରିନ୍ ବତକ, ଖୁଆଡ଼ରେ ଖେଳୁଛି ସିଂହ, ଡାଳକୁ ଡାଳ ଡେଉଁଛନ୍ତି ମାଙ୍କଡ଼।
18 ଦିନ ପରେ ପ୍ରାଣୀ ଉଦ୍ୟାନ ଖୋଲିଥିବାରୁ ଲୋକଙ୍କ ମନରେ ନାହିଁ ନଥିବା ଖୁସି। ସକାଳୁ ସକାଳୁ ପରିବାରଙ୍କ ସହ ଆସି ଲୋକେ ପ୍ରାଣୀ ଉଦ୍ୟାନ ବୁଲି ଦେଖିଛନ୍ତି।
हैदराबाद से आया हूँ एंड पूरा सेंचुरी देखा। उम्मीद नहीं थी कि इतनी जल्दी चालू हो पाएगा। बस काफ़ी फास्ट लेवल पे लोगों ने काम किया। टाइगर सेंचुरी देखी, बर्ड्स देखे, रेप्टाइल्स देखे, सो काफ़ी सुंदर है। एंड मैं लोगों से रिक्वेस्ट भी करूँगा कि अगर वो अपने आप को रोके हुए हैं और नहीं आ रहे हैं, उनको आना चाहिए और देखना चाहिए। And I would like to appreciate Odisha people for such a strong spirit and fast work.
तो मुझे थोड़ी दयनीय लग रही है कि इतने सारे हरे भरे पेड़ गिर गए हैं, बहुत लोगों को तकलीफ़ हुई है, एनिमल्स को बहुत सारा तकलीफ़ हुआ है, पर काम काफ़ी फास्ट हो रहा है यहाँ पे और लोग भी एंजॉय कर रहे हैं यहाँ पे। जितने भी आज पहला दिन है जो खुला है आफ्टर 20 डेज़ में भी, और हमने बहुत अच्छे से एंजॉय किया है।
ଏତେ ବଡ଼ ବାତ୍ୟାର କୌଣସି ପ୍ରଭାବ ପଡ଼ିଲାନି ଜୀବଜନ୍ତୁଙ୍କ ଉପରେ, କିନ୍ତୁ ଉଜୁଡ଼ିଗଲା ନନ୍ଦନକାନନ ସବୁଜିମା, ନଷ୍ଟ ହୋଇଗଲା ପ୍ରାଣୀ ଉଦ୍ୟାନର ସୌନ୍ଦର୍ଯ୍ୟ। ସମସ୍ତଙ୍କ ମନରେ ସେହି ଗୋଟିଏ କଥା, କେବେ ଫେରିବ ନନ୍ଦନକାନନର ସବୁଜିମା? ଏବେ ବି ପ୍ରାଣୀ ଉଦ୍ୟାନ ଭିତରେ ଉପୁଡ଼ି ପଡ଼ିଛି କୃଷ୍ଣଚୂଡ଼ା, ଦେବଦାରୁ, ଲିମ୍ବ, ବରଗଛ ଭଳି ମୂଲ୍ୟବାନ ଗଛ। ବଡ଼ କଥା ହେଲା, ସିଂହ ସଫାରି ଭିତରେ ଗଛଗୁଡ଼ିକ ଉପୁଡ଼ି ପଡ଼ିଥିବାରୁ ଜୀବଜନ୍ତୁ ଏବେ ଖରା ପାଇଁ ହେଉଛନ୍ତି ଡହଳ ବିକଳ। ଫୋନି ଯୋଗୁଁ ପ୍ରାୟ 4.5 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେବେ ନନ୍ଦନକାନନର ସବୁଜିମା ଫେରାଇ ଆଣିବାକୁ ପ୍ରତିବର୍ଷ ଚାରା ରୋପଣ କରାଯିବ ବୋଲି କହିଛନ୍ତି ଉପନିର୍ଦ୍ଦେଶକ।
18 ଦିନ ପରେ ଆସିକି ବହୁତ ଖୁସି ଲାଗିଲା। ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ି ଚାଲିଛି। ବୃକ୍ଷ କିଛି ମାତ୍ରା ବହୁତ ମାତ୍ରାରେ କ୍ଷତି ହେଇଛି। ଗ୍ରିନେରୀ, ନନ୍ଦନକାନନର ଯେଉଁ ସବୁଜ ବାତାବରଣ ବହୁତ କ୍ଷତି ହେଇଛି ଅବଶ୍ୟ, କିନ୍ତୁ ଧୀରେ ଧୀରେ ସିଏ ପ୍ରତ୍ୟାବର୍ତ୍ତନ କରୁଛି। ଧୀରେ ଧୀରେ ବହୁତ ଚେଷ୍ଟା ଚାଲିଛି, ବୃକ୍ଷରୋପଣ କରାହେବ ଆଗକୁ।
ଗଛର କ୍ରାଉନ୍ ଗୁଡ଼ିକ ଭାଙ୍ଗି ଯାଇଛି। ଅପରୁଟ୍ ଗଛ ଗୁଡ଼ାକ ସଂଖ୍ୟା କମ୍ ଥିଲେ ମଧ୍ୟ, ସମ୍ପୂର୍ଣ୍ଣ ଡ୍ୟାମେଜ୍ ନହେଲେ ମଧ୍ୟ ତା'ର କ୍ରାଉନ୍ କଭର୍ ଗୁଡ଼ିକ ନଷ୍ଟ ହୋଇଯାଇଛି, ଯେଉଁଟାକି ଆମେ ଆଉ 2ଟା 3ଟା ମନସୁନ୍ ପରେ ଯାଇକରି ସବୁଜିମାଟା ଆସିପାରିବ। ତା ସାଙ୍ଗରେ ବି ଆମେ ଯେଉଁ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଛି, ଆମେ ଆଶା ବର୍ତ୍ତମାନ ଆମେ ଗୋଟେ ଯୋଜନା କରିଛୁ, ଆମେ ପ୍ରତ୍ୟେକ ବର୍ଷ 1500, 2000 ଲେଖାଁ ଗଛ ଲଗେଇବୁ 5 ବର୍ଷ ଧରିକି, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ।
ପ୍ରଳୟଙ୍କାରୀ ବାତ୍ୟା ଫୋନି ଯୋଗୁଁ ପ୍ରଥମ ଥର ପାଇଁ ନନ୍ଦନକାନନ 18 ଦିନ ବନ୍ଦ ରହିଲା, ଯାହାକି ପୂର୍ବରୁ କେବେ ବି ହୋଇନଥିଲା। ଏବେ ଦେଖିବାକୁ ବାକି କେବେ ନନ୍ଦନକାନନକୁ ଫେରିବ ସେହି ସବୁଜିମା।
ଉଜୁଡ଼ି ଯାଇଥିଲା, ଏବେ ସଜାଇବା ପାଇଁ ଚାଲିଛି ଉଦ୍ୟମ। ବାତ୍ୟା ଫନି ଯୋଗୁଁ ପାଖାପାଖି 4.5 କୋଟି ଟଙ୍କାର ସମ୍ପତ୍ତି ନନ୍ଦନକାନନର ନଷ୍ଟ ହୋଇଛି। ପୁଣି ଥରେ ନନ୍ଦନକାନନକୁ ସୌନ୍ଦର୍ଯ୍ୟକରଣ କରିବା ଏବଂ ବନୀକରଣ କରିବା ପାଇଁ ଚାଲିଛି ଉଦ୍ୟମ। ନନ୍ଦନକାନନ ପରିସରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।